ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଏକା ମହେନ୍ଦ୍ରଗିରି ପାହାଡ଼ ଉପରକୁ ଯାଉଛୁ। 5 କିଲୋମିଟର ଚାଲି ଚାଲି ଯାଉଛୁ। ଆଇଛୁ ପୁରା ବହୁତ ଦୂରରୁ, ଚାଲି ଚାଲି ଯାଉଛୁ। ଦେଖାଯାଉ କେତେ ବାଟ ଯାଉଛୁ ଆମେ, ଉପରକୁ ଯାଇପାରୁଛୁ ନାହିଁ। ଦେଖନ୍ତୁ କେମିତି ସବୁ ପାହାଡ଼ ହେଇଛି। ଖାଲି ମୋ ବ୍ଲଗ୍ ଦେଖିନ୍ତୁ। ଦେଖିବୁ, ଆଜି ମୁଁ ଛାଡ଼ିଦେବି, ଗଲେ ଛାଡ଼ିଦେବି, ଦେଖିବୁ, ତୁ ଆସିବୁ ତ ଅଛୁ। ଆଉ ବେଶୀ କଥା। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ବାଟରେ ଗଲାବେଳକୁ ଗୋଟେ ୱାଟରଫଲ୍ ଦେଖାହେଲା। ସେ ୱାଟରଫଲ୍ରେ ଦେଖିଲୁ, ବଢ଼ିଆରେ ପାଣି ଯାଉଛି। ଦେଖନ୍ତୁ ଆପଣ, ପୁରା ଅଲଗା ପ୍ରକାର ଯାଉଛି। ଆଉ ଉପରକୁ ଭାବୁଛି ମୁଁ ଯିବି ନା ନାହିଁ, ଗୋଡ଼ ଫୋଡ଼ ଖସିଗଲେ। ଟିକେ ପାଣି ପିଇବାର ଥିଲା ଝରଣାରେ, ଟିକେ ଗଲି, ପାଣି ଟିକେ ପିଇଦେଲି। ବର୍ତ୍ତମାନ ନେଇକି ଆଉ ଉପରକୁ ପୁଣି ମାଡ଼ିଯିବା। ବେଶୀ କଥା କହି ହେଉନି, ବେଶୀ କଥା କହିଲେ ଅସୁବିଧା, ଚାଲି ହେବନି, ତଣ୍ଟି ଶୁଖିଯିବ। ଦେଖାଯାଉ କେତେ ବାଟ ଯାଉଛୁ ଆମେ। ହ୍ୟାଲୋ ଗାଇସ୍, ଆଉ ଗୋଟେ ସର୍ଟକଟ୍ ରାସ୍ତା ଦେଖିକି ଆମେ ଆସିଛୁ। ଦେଖନ୍ତୁ, ଏଇଟା ସେଇ ସର୍ଟକଟ୍ ରାସ୍ତା। ମୋତେ ଲାଗୁନି ଆମେ ଉପରକୁ ଉଠିଲା ଭଳିଆ, ତଥାପି ଚେଷ୍ଟା କରୁଛୁ। ନାଇଁ, ଯାହାହେଲେ ଆମେ ଆଇଛୁ, ଗୋଟେ ବାଟ ନଥିବ। ଅଧା ବାଟରେ ଅଛୁ। ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, ଖାଲି ପାହାଡ଼। ମୁଁ ଏଇଟା ବନେଇ ଦେଉଛି ବ୍ଲଗ୍ଟା, ଗୋଟେ ମେମୋରି ତ ଗୋଟେ ରହିବ। ନାଇଁ, ମୁଁ ଆସିଥିଲି। ଆପଣ ଦେଖୁଥିବେ ମୁଁ ଧଇଁସ ହେଇଗଲେଣି। ଆଉ ବେଶୀ ସମୟ କଥା ବି କହି ହେଉନି, କାରଣ ନିଶ୍ୱାସ ନେବାକୁ ଟିକେ ଅସୁବିଧା ହେଉଛି। କଥା କହିଦେଲେ ତଣ୍ଟି ଶୁଖିଯାଉଛି, ନିଶ୍ୱାସ ନେଇ ହେବନି। ତେଣୁ ପାଣି ବି ଆମେ ସାଙ୍ଗରେ ଆଣୁ, ପାଣି ଝରଣା ପାଣି ପିଇଦେବୁ। ଦେଖିବା, ଆଗକୁ ଗୋଟେ ଝରଣା ଆସିବ। ଏଠି ତ ଗୋଟେ ଝରଣା ନାହିଁ, ଦେଖାଯାଉ। ହଁ ହଉ। ଇଏ ହେଲା ମହେନ୍ଦ୍ରଗିରିର ଦୃଶ୍ୟ। ସଭା ଉପରକୁ ଅନେଇଲେ ଆଖି ପାଉନି। ଆହୁରି କେତେ ବାଟ ଅଛି ମୁଁ ମାପିନି। I think ଆଉ 2 କିଲୋମିଟର୍ସ ପାଖାପାଖି ହେବ, ଆମେ ପହଞ୍ଚିବୁ। ଦେଖାଯାଉ, ଯାଉଛୁ ତ ଯାଉଛୁ, କେତେ ବାଟ ଯାଉଛୁ। ଗୋଟେ ଅଲଗା ପ୍ରକାର ଲାଗୁଛି ଏଇ ଲୁକ୍ଟା। ଦେଖନ୍ତୁ, ଗୋଟେ ସିନେମାଟିକ୍ ସଟ୍ ଗୋଟେ ଆଣୁଛି। ଜରା ସା ଜୁମ୍ ଲୁଁ ମେଁ। ବାଟ ଅଛି, ଲୋକ ଗୋଟେ ଯିବା ଆସିବା କରୁଛନ୍ତି, ନହେଲେ ଆମେ ଆସିନଥାନ୍ତୁ। ଏଠି ଗୋଟେ ପିଲାଟା ଆସିଛି। ବାଗେଇକା ବାଗେଇକା, ତରତର ହନା, ତରତର ହନା। ଦେଖିଲେ ଆମେ କେତେ ସର୍ଟକଟ୍ରେ ଆସୁଛୁ। ତ ସର୍ଟକଟ୍ରେ ଲୋକ ଯାଉଛନ୍ତି ବୋଲି ଆମେ ଯାଉଛୁ ଏପଟେ, ନହେଲେ ଏପଟେ ଯାଇ ଯିବା କଥା ନୁହଁ ଆକ୍ଚୁଆଲି। ଚାଲି ପଳଉଛୁ ବୋଲି ଯାଉଛୁ ନା। ଆପଣମାନେ କିଏ କିଏ ସବୁ ମହେନ୍ଦ୍ରଗିରି ଆସିଛନ୍ତି, କମେଣ୍ଟ କରି ଟିକେ ଜଣାନ୍ତୁ। ଆପଣମାନଙ୍କର ଏକ୍ସପିରିଏନ୍ସଟା ଟିକେ ଜାଣିବା ଦରକାର, ଭଲ ଥିଲା, ଖରାପ ଥିଲା। ମୋତେ ତ କାହିଁ ଭଲ ଲାଗୁଛି। ଆଉ ଗୋଟେ ସର୍ଟକଟ୍ ବାଟ ଦେଖିଲିଣି, ଭାବୁଛି ଏଇ ବାଟେ ପଳେଇବି। ସର୍ଟକଟ୍ ବାଟ ଗୋଟେ ପଡ଼ିଛି। ହଁ ତ ଆଉ ୟାରେ ହେଇ ସର୍ଟକଟ୍ ମିଳିଗଲା। ଓକେ, 7:15 ବେଳେ ଆମେ ପହଞ୍ଚିଲୁ। 5ଟା 5:30 ବାହାରିଲୁ, ଆଜି 7:15 ବେଳେ ପହଞ୍ଚି। ଯେହେତୁ ଆମେ ଟିକେ ସ୍ଲୋରେ ଯାଉଛୁ, ଗପି ଗପି ଯାଉଛୁ, ଭିଡ଼ିଓ କରୁଛୁ ଟିକେ, ଟିକେ ଲେଟ୍ ହେଉଛି, ନହେଲେ ଏତେ ଲେଟ୍ କେମିତି ହେବ? ଆମକୁ ଲାଗୁନି ଆମେ ଉପରକୁ ଯାଇପାରିବୁ। ଦେଖିବା କଣ ଭାଇ, କି ଖରା କିରେ। ହ୍ୟାଲୋ ଗାଇଜ, ଆମେ ବହୁତ ବାଟ ଆସିଲୁଣି ଭାରି, ଆଉ ଅଳ୍ପ ବାଟ ଅଛି, ଆମେ ପହଞ୍ଚିବୁ। ଦେଖିବା ସେଠି କ'ଣ ହେଉଛି ପହଞ୍ଚିକି। ବହୁତ ଜୋର ଖରା ହେଉଛି, ଆପଣମାନେ ଦେଖିବେ ପୁରା ଅଲଗା ପ୍ରକାର ଖରା ହେଉଛି।
ଅଲଗା ପ୍ରକାର ଖରା। ଖରା ଟିକେ ବଢ଼ିଆ ଲାଗୁଛି ଏବେ। ଖରାଟା ଉଷୁମ ଉଷୁମ ଥଣ୍ଡା ପବନ ବାଜୁଛି, ଖରାକୁ ଖରା ବୋବାଲ ଲାଗୁଛି। ଆଉ ରହିଲା 2 କିଲୋମିଟର। ମୁଁ ସେ ଭାଇଙ୍କୁ ଜଣେ ପଚାରିଲି, ସେ ଭାଇ କହିଲେ 2 କିଲୋମିଟର ଅଛି। 2 କିଲୋମିଟର ଦେଖିବା ପହଞ୍ଚି ପାରୁଛୁ କି ନାହିଁ। ଆମେ ବହୁତ କଷ୍ଟ କଲୁଣି ପହଞ୍ଚିବା ପାଇଁ। ଦେଖାଯାଉ କ'ଣ ହେଉଛି। ପହଞ୍ଚିଗଲା ପରେ ଗଲା, ସରିଗଲା। ଆଉ ସେଠି ବୁଲାବୁଲି ଟିକେ କରିବୁ, ତାପରେ ଫେରିବୁ। ଆଉ କେମିତି କ'ଣ ପାହାଡ଼ ଉପରେ, ମୁଁ ତ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଦେଖାଯାଉ କେମିତି କ'ଣ ହେଉଛି ଭ୍ୟୁଟା। ଆପଣ ଦେଖନ୍ତୁ କେତେ ଉପରେ ଅଛି, କେତେ ପାହାଡ଼, ଝରଣା। ସନସେଟ୍ ଏଇଠୁ ଦେଖନ୍ତି, ସନରାଇଜ୍ ବି ଦେଖନ୍ତି, ଭଲ ଭ୍ୟୁ ଆସିବ। ହ୍ୟାଲୋ ଗାଇସ୍, ଫାଇନାଲ୍ ଆସି ପହଞ୍ଚିଗଲୁ ମହେନ୍ଦ୍ରଗିରିରେ। ବର୍ତ୍ତମାନ ପାଇଁ ମୁଁ ଉପରକୁ ଯାଉଛି। ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖକୁ ଯିବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କାରଣ ଏତେ ବହୁତ ପରିଶ୍ରମ ହେଲାଣି ଭିଡ଼ିଓରେ। ନେଇଗଲ, ଆଡ଼େ ପଳେଇଲି। ଛାଡ଼, ପଳେଇବା ଆଉ ଉପରେ। ସେଠି ସବୁ ଚିଲଉଛନ୍ତି। ଫାଇନାଲି ଆସିକି ପହଞ୍ଚିଗଲେ। 4000 ଫୁଟୁଟି କ'ଣ କମ୍ ହେଲାଣି? ସେଠି ଅଧଘଣ୍ଟେ ବସ। ହ୍ୟାଲୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ମହେନ୍ଦ୍ରଗିରି ଉପରେ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ଏପଟିଆ ବୁଲିବୁ, ମୁଁ ଏପଟେ। ନାଇଁ, ଏପଟିଆ।
ବଢ଼ିଆ ଆସୁଛି view.
1, 2, 3, start.
ସେତେବେଳୁ ଯିବା ଯିବା, ଆଉ ଥରେ ପୁଣି ଥର ସେଠିକି ହେଲା, ତୁ ସେଇଠିକି ଯା, ମୁଁ ଖାଲି ସେଇଠି ତୋ ପାଖକୁ ଯିବି ହେଲା। ସେଇଠି ସେଇଠି ଥା, ମୁଁ ସେଇଠିକି ଯିବି ହେଲା, ଭିଡ଼ିଓ କରିବୁ।
ହ୍ୟାଲୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲି। ଯାହା ହଉ, ବହୁତ ଖୁସି ଲାଗୁଛି ଏଇଟା ଦେଖି ସବୁ। ଆପଣମାନେ କମେଣ୍ଟ କରନ୍ତୁ ବ୍ଲଗ୍ଟା କେମିତି ଲାଗୁଛି। ସେ ଯାଆନ୍ତୁ, ଆମେ ଯିବୁ ପଛେ ପଛେ ଅଛି, ଯାଆନ୍ତୁ। ଆମେ ଏଥର କୁଇକଲି ପଳେଇବୁ, ଟିକେ ରେଷ୍ଟ ନେଇଗଲା ପରେ। ପୁଅ ମୋର ଗୋଟେ ଫଟୋ ଉଠା। ଆଇଲା ଆଇଲା। ଏଇ ପୁଅରେ, ଏଇଠୁ ଗୋଟେ ସର୍ଟକଟ୍ ଦେଖୁନୁ, କୁଆଡ଼େ ଗଳି ପଳେଇଆ ସିଧା ଯାଇକି। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ବୁଲିଗଲୁ। ବର୍ତ୍ତମାନ ପାଇଁ ଆମେ କିଛିଟା ଫଟୋ ଉଠେଇକି ଘରକୁ ପଳେଇବୁ। ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ସମସ୍ତଙ୍କ ପାଖକୁ। ଆଉ ବ୍ଲଗ୍ସ ତ ସମସ୍ତେ ଡେଲି କରୁଛନ୍ତି ନା, ଆଉ ଏଇଟା ଗୋଟେ ନୂଆ ନୂଆ ଜିନିଷ କ'ଣ? ଆପଣ ଟିକେ ଲାଇକ୍ କରନ୍ତୁ। ଆଉ ହଉ।